Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଅଭାବନୀୟ ଘଟଣା। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷ ଘରେ 40ରୁ ଅଧିକ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷ ଘରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ରୋଷ ଘରେ 40ଟି ଚୁଲି ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। କିଏ ଓ କାହିଁକି ଏହି ଚୁଲିଗୁଡ଼ିକୁ ଭାଙ୍ଗିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ସୂଚନାଯୋଗ୍ୟ, କିଛି ଦିନ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଏକ ପ୍ରକାର ବାତବିତଣ୍ଡା ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ ବର୍ଷା ଓ 6 ତାରିଖରେ ଲଘୁଚାପ ଆଶଙ୍କା। ଆଜିଠାରୁ ରାଜ୍ୟରେ ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ସୋମବାର ମଧ୍ୟ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 6 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପ ରୂପ ନେବ ନା ବାତ୍ୟାର ରୂପ ନେବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 4 ତାରିଖରେ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ସେହିପରି ଏପ୍ରିଲ ମାସରେ ପଶ୍ଚିମ ଓଡ଼ିଶା ଜଳିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଲଙ୍କାରେ ସୋସିଆଲ ମିଡିଆ ବନ୍ଦ ହେଲା। ଶ୍ରୀଲଙ୍କାରେ ସୋସିଆଲ ମିଡିଆ ଉପରେ ଲାଗିଲା ରୋକ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟିକଟକ୍ ଉପରେ ଲାଗିଛି ରୋକ। ଆନ୍ଦୋଳନାତ୍ମକ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସରକାର ରୋକ ଲଗାଇଛନ୍ତି। ତେବେ ଏଇଠିରେ ସୂଚନା ଥାଉ କି ଶ୍ରୀଲଙ୍କାରେ ଲାଗୁ ହୋଇଛି ଜରୁରୀକାଳୀନ ପରିସ୍ଥିତି। ଦେଶରେ ଖାଦ୍ୟ ଅଭାବ ସହିତ ବିଭିନ୍ନ ନିତ୍ୟ ବ୍ୟବହାର ଜିନିଷର ଦରଦାମ ଅହେତୁକ ବୃଦ୍ଧି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ଗଜେଟ୍ ସ୍ୱାକ୍ଷର କରିବା ସହିତ ସମସ୍ତ କ୍ଷମତା ନିଜର ହାତକୁ ନେଇଛନ୍ତି। ଶୁକ୍ରବାରଠାରୁ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରେ ଦେଶରେ ଆହୁରି ଉତ୍କଟ ସମସ୍ୟା ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲ୍ ଏବଂ ଜିଓକୁ ଟକ୍କର ଦେଲା ଭୋଡାଫୋନ୍। ଲଞ୍ଚ ହେଲା 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍। ଭୋଡାଫୋନ୍ ଆଇଡିଆ ଏବେ 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ ଯଥାକ୍ରମେ 327 ଏବଂ 337 ଟଙ୍କା ରହିଛି। ଯେଉଁଥିରେ ଟେଲିକମ୍ କମ୍ପାନୀଗୁଡ଼ିକ ଅତି କମ୍ରେ 3 ଦିନିଆ ଯୋଜନା ଏବଂ ଗୋଟିଏ ମନ୍ଥଲି ରିନ୍ୟୁଆଲ୍ ପ୍ଲାନ୍ ଦେଉଛି ବୋଲି କୁହାଯାଉଛି, ଯାହାକି ପ୍ରତି ମାସରେ ସମାନ ଦିନରେ ରିନ୍ୟୁଆଲ୍ କରିହେବ। ଏୟାରଟେଲ୍ ଏବଂ ଜିଓର 296 ପ୍ରିପେଡ୍ ଯୋଜନା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭୋଡାଫୋନ୍ 327 ଟଙ୍କା ଏବଂ 337 ଟଙ୍କା ରିଚାର୍ଜ ଯୋଜନା ଆରମ୍ଭ କରିଛି। ତେବେ ଭୋଡାଫୋନ୍ ନୂତନ 30 ଏବଂ 31 ଦିନର ବୈଧତା ପ୍ଲାନ୍ ଦୁଇଟି ପ୍ଲାନ୍ ବଜାରକୁ ଛାଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଉଛି ରମଜାନ ମାସ, ରୋଜା ରଖିବେ ମୁସଲମାନ ଭାଇ ଭଉଣୀ। ଆଜିଠାରୁ ଆରମ୍ଭ ହେଉଛି ମୁସଲମାନମାନଙ୍କର ପବିତ୍ର ରମଜାନ ମାସ। ଗତକାଲି ଚାନ୍ଦ ଦେଖାଯିବା ପରେ କଟକ ଦିୱାନ ବଜାରସ୍ଥିତ ଅଞ୍ଜୁମାନ ଇସଲାମୀ ଚାନ୍ଦ କମିଟି ଏହି ଘୋଷଣା କରିଥିଲା। ଆଜିଠାରୁ ରୋଜା ରଖିବେ ମୁସଲମାନ ଭାଇ ଓ ଭଉଣୀ। ମସଜିଦ୍ ଗୁଡ଼ିକରେ ସାମୂହିକ ନମାଜ ପାଠ କରାଯାଉଛି। ତେଣୁ ଏଥିପାଇଁ ମସଜିଦ୍ ଗୁଡ଼ିକୁ ସୁସଜ୍ଜିତ ମଧ୍ୟ କରାଯାଇଛି। ଆଜିଠାରୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନ ଖାଇ ରୋଜା ରଖିବେ ମୁସଲମାନ ଭାଇ ଭଉଣୀ। ସନ୍ଧ୍ୟା ହେବା ପରେ ହିଁ ସେମାନେ କିଛି ଖାଇବେ। ସନ୍ଧ୍ୟାରେ ସେଥିପାଇଁ ଇଫତାର ପାର୍ଟି ରଖାଯାଇଥାଏ। ପୁରା ମାସେ ପର୍ଯ୍ୟନ୍ତ ଏହା ପାଳନ କରାଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷର ତୈଳ ଡିପୋରେ ୟୁକ୍ରେନର ଏୟାର ଷ୍ଟ୍ରାଇକ୍। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ରୁଷ ସୈନିକମାନଙ୍କର ମିସାଇଲ ମାଡ଼ରେ ୟୁକ୍ରେନର ବଡ଼ ବଡ଼ ସହର ଛାରଖାର ହେବା ସହିତ ଅନେକ ଧନଜୀବନ ନଷ୍ଟ ହୋଇଛି। ତେବେ ଏହାରି ମଧ୍ୟରେ ରୁଷକୁ ମୁହଁତୋଡ଼ ଜବାବ ଦେଇଛି ୟୁକ୍ରେନ ସେନା। ସେହିପରି ରୁଷ ସୀମାରେ ପଶି ୟୁକ୍ରେନ ପ୍ରଥମ ଥର ପାଇଁ ଏକ ତୈଳ ଡିପୋରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣ ଯୋଗୁଁ ଡିପୋରେ କାମ କରୁଥିବା ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ରୁଷ ହିଁ ୟୁକ୍ରେନ ସୀମାରେ ପଶି ଆକ୍ରମଣ କରୁଥିଲା, କିନ୍ତୁ ଏବେ ୟୁକ୍ରେନ ରୁଷ ସୀମାରେ ପଶି ଆକ୍ରମଣ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଚତୁର୍ଥ ଲହରରେ ଆପଣଙ୍କର ଦାନ୍ତ ହୋଇପାରେ ବିପଦ। ଏହିସବୁ ଲକ୍ଷଣକୁ କରନ୍ତୁ ନାହିଁ ଅଣଦେଖା। କୋଭିଡ-19 ତୃତୀୟ ଲହର ପରଠାରୁ ମାମଲା ଧୀରେ ଧୀରେ କମିବାରେ ଲାଗିଥିଲା, କିନ୍ତୁ ଏବେ କରୋନା ପୁଣି ଥରେ ନିଜର କାୟା ବିସ୍ତାର କରୁଛି। ୟୁରୋପ ଏବଂ ଏସିଆ ଦେଶଗୁଡ଼ିକରେ ମାମଲା ଲଗାତାର ବଢ଼ିବାରେ ଲାଗିଛି। ତେବେ ଯେଉଁ କାରଣରୁ ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି ଯେ କରୋନାର ଚତୁର୍ଥ ଲହର ଅନ୍ୟ ବଡ଼ ଦେଶଗୁଡ଼ିକରେ ମଧ୍ୟ ପ୍ରଭାବ ବିସ୍ତାର କରିପାରେ। ତେଣୁ ଏଥିପାଇଁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BA.2 ହିଁ ଦାୟୀ ବୋଲି କୁହାଯାଉଛି। କରୋନାର ମୁଖ୍ୟ ରୂପେ ଶ୍ୱାସଜନିତ ରୋଗ, ଯାହାକି ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ। ଏଥିରେ ଭୀଷଣ ଜ୍ୱର, କାଶ, ଗଳା ଗତଗତ ଆଦି ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏବେ ଏହି ନୂଆ ଭାଇରସ ଶରୀରର ଅନେକ ଅଙ୍ଗରେ ବି ପ୍ରଭାବ ପକାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ହେଲା, କୋଭିଡ-19 ଦାନ୍ତ ଓ ମାଢ଼ିକୁ ବି କ୍ଷତି ପହଞ୍ଚାଉଛି, ଯାହାର ଲକ୍ଷଣ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଏହାକୁ କୋଭିଡ ଟିଥ୍ ନାମ ଦିଆଯାଇଛି।
କରୋନାର ଚତୁର୍ଥ ଲହର ପୂର୍ବରୁ ଏହି ଲକ୍ଷଣକୁ ଭଲ ଭାବରେ ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 5 ବର୍ଷରେ ସୃଷ୍ଟି ହେବ 10 ଲକ୍ଷ ଚାକିରି। ଅଷ୍ଟ୍ରେଲିଆ ସହିତ ଚୁକ୍ତି ପରେ ସୂଚନା ଦେଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ପରିମାଣରେ ନିଯୁକ୍ତି ସୁଯୋଗ ଯୋଗାଇ ଦେବାକୁ କୁହାଯାଉଛି। ଭାରତ ଅଷ୍ଟ୍ରେଲିଆ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହା କହିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଏହା ସହିତ ଭାରତୀୟ ରୋଷେଇଆମାନଙ୍କ ପାଇଁ ଅନେକ ନୂତନ ସୁଯୋଗ ଉପଲବ୍ଧ ହେବ। ଭାରତ ଅଷ୍ଟ୍ରେଲିଆ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଲୋକମାନଙ୍କୁ ଉସ୍କାଇଲେ ଇମ୍ରାନ ଖାନ, କହିଲେ ରାସ୍ତାକୁ ଓହ୍ଲାଅ। ଅନାସ୍ଥା ପ୍ରସ୍ତାବ ଭୋଟ ପୂର୍ବରୁ ଆଜି ପାକିସ୍ତାନବାସୀଙ୍କୁ ଉସ୍କାଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବକୁ ମାତ ଦେବା ପାଇଁ ତାଙ୍କର ଦଳ ଯୋଜନା କରୁଥିବା ବେଳେ ଇମ୍ରାନ ଲୋକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଅନାସ୍ଥା ପ୍ରସ୍ତାବ ପଛରେ ବିଦେଶୀ ଷଡ଼ଯନ୍ତ୍ର କଥାକୁ ମଧ୍ୟ ସେ ପୁଣି ଥରେ ଦୋହରାଇଛନ୍ତି। ପାକିସ୍ତାନରେ ଆଜି ଯାଏଁ କୌଣସି ପ୍ରଧାନମନ୍ତ୍ରୀ ସେମାନଙ୍କର କାର୍ଯ୍ୟକାଳ ପୂରଣ କରିପାରି ନାହାନ୍ତି। ଏବେ ଇମ୍ରାନ ମଧ୍ୟ ଗାଦିଚ୍ୟୁତ ହେବାର ଆଶଙ୍କା ରହିଛି। 2018 ମସିହାରେ ଇମ୍ରାନ ପାକିସ୍ତାନର ମେଣ୍ଟ ସରକାର ଗଠନ କରି ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ ଏବେ ବିରୋଧୀ ତାଙ୍କୁ ବିଦା କରିବାକୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଜି ପାକିସ୍ତାନ ଜାତୀୟ ସଂସଦରେ ଏହାର ଉପରେ ଭୋଟିଂ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମସଜିଦରେ ବନ୍ଦ କର ଲାଉଡ ସ୍ପିକର, ନଚେତ ଆମେ ବି ବଜେଇବୁ ହନୁମାନ ଚାଳିଶା। ମସଜିଦରେ ଲାଉଡ ସ୍ପିକର ଜରିଆରେ ନମାଜ ପଢ଼ାକୁ ନେଇ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି ରାଜ ଠାକରେ। ଜୋର ସାଉଣ୍ଡରେ ମସଜିଦରେ ନମାଜ ପଢ଼ା ଯିବାକୁ ବିରୋଧ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏହି ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ରାଜ ଅନୁରୋଧ କରିଛନ୍ତି। ମୁମ୍ବାଇର ଶିବାଜୀ ପାର୍କ ଅଞ୍ଚଳରେ ଏକ ରାଲିରେ ନିଜର କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଏମିତି କିଛି କହିଥିଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ମସଜିଦଗୁଡ଼ିକରେ ମାଇକ୍ ଲଗାଇ ଜୋରରେ ସାଉଣ୍ଡ ସହିତ ନମାଜ ପାଠ କରାଯାଉଛି। ଯଦି ଏହାକୁ ମହାରାଷ୍ଟ୍ର ସରକାର ନ ରୋକନ୍ତି, ତାହେଲେ ମସଜିଦ ବାହାରେ ଆମେ ହନୁମାନ ଚାଳିଶା ପାଠ କରିବୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କା, ସହାୟତାର ହାତ ବଢ଼ାଇଲା ଭାରତ। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଶ୍ରୀଲଙ୍କା ସରକାର 36 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛନ୍ତି। ପୋଲିସ ଏବଂ ସେନାକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ଦେଶରେ ଏବେ ଲୋକେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଆର୍ଥିକ ସ୍ଥିତି ଖରାପ ହେବାରୁ ଦରଦାମ ଆକାଶ ଛୁଆଁ ରହିଛି। ତେବେ ଏପରି ସ୍ଥଳରେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ଭାରତ ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଥିବା ବେଳେ 40,000 ମେଟ୍ରିକ୍ ଟନ୍ ଚାଉଳ ଓ ଔଷଧ ଆଦି ପଠାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 23 ରନ୍ରେ ପରାସ୍ତ ମୁମ୍ବାଇ ଇଣ୍ଡିଆନ୍ସ, ଭାରି ପଡ଼ିଲା ପୋଲାର୍ଡଙ୍କର ବ୍ୟାଟିଂ। ଆଇପିଏଲ୍ ସିଜନ୍ 15ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 23 ରନ୍ରେ ହରାଇ ଦେଇଛି। ରାଜସ୍ଥାନ ରୟାଲ୍ସ ଦ୍ୱାରା ଧାର୍ଯ୍ୟ 194 ରନ୍ ଟାର୍ଗେଟ୍ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 170 ରନ୍ ହିଁ କରିପାରିଥିଲା। ତ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଜସ୍ ବଟଲର ଶତକ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 193 ରନ୍ କରିପାରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ଓ ଟି ମିଲ୍ସ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, କମିଲା ଖାଇବା ତେଲର ମୂଲ୍ୟ। ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ ପାଇଲା। ଖାଇବା ତେଲର ବଜାରରେ ନିଅଣ୍ଟ ହେବା ଏବଂ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ବିକ୍ରି ପ୍ରସଙ୍ଗରେ ସାମ୍ନାକୁ ଆସିଛି ମାଲଗୋଦାମ ବଣିକ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଏବେ ମାଲଗୋଦାମରେ ତେଲ ମୂଲ୍ୟର ହ୍ରାସ ଘଟିଛି। ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା, ସନଫ୍ଲାୱାର ତେଲ 10ରୁ 12 ଟଙ୍କା, ସୋରିଷ ତେଲ ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଛି। ଆସନ୍ତା ସୋମବାରଠାରୁ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ। କିନ୍ତୁ ତେଲର ମୂଲ୍ୟ ହ୍ରାସ ଦ୍ୱାରା ମାଲଗୋଦାମ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ଦାବି ଜଣାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ, ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ଶନିବାର ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ଅନୁଯାୟୀ 1987 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ନିକୁଞ୍ଜ କିଶୋର ସୁନ୍ଦରାଇଙ୍କୁ ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରାଯାଇଛି। ତେବେ ଏହା ପୂର୍ବରୁ ଏହି ବିଭାଗ ଅତିରିକ୍ତ ଦାୟିତ୍ୱରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ରହିଥିଲେ। ତେବେ ସେହିପରି 1989 ବ୍ୟାଚ୍ର ଆଇଏଏସ୍ ତଥା କୃଷି ବିଭାଗ ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର ଚଢ଼ାଙ୍କୁ ସମବାୟ ବିଭାଗର ଭାରପ୍ରାପ୍ତ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଏହା ସହିତ 1996 ବ୍ୟାଚ୍ର ଆଇଏଏସ୍ ତଥା ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବଙ୍କୁ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ସେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇସଲାମାବାଦରେ 144 ଧାରା ଜାରି, ପାକିସ୍ତାନ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ରବିବାର ପାକିସ୍ତାନ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପାକିସ୍ତାନ ସଂସଦରେ ଦେଶର ବଜିର ଏ ଆଜମଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ହେବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ନିଜର ଷ୍ଟାଣ୍ଡରେ ପରିବର୍ତ୍ତନ କରି ରବିବାର ଭୋଟିଂରେ ଭାଗ ନେବାକୁ ଘୋଷଣା କରିଦେଇଛି। ଇମ୍ରାନଙ୍କର ଘୋଷଣା ପରେ କେବଳ ସଂସଦ ନୁହେଁ, ସଂସଦ ବାହାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନ ରାଜଧାନୀ ଇସଲାମାବାଦରେ 144 ଧାରା ଜାରି କରାଯାଇଛି, ଯାହାକି ଆସନ୍ତା 2 ମାସ ପର୍ଯ୍ୟନ୍ତ ଅର୍ଥାତ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଲାଗୁ ରହିବ। ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟିଂ ଦିନ ଅର୍ଥାତ୍ 3 ଏପ୍ରିଲରେ ମେଟ୍ରୋ ବସ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।